ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡ। କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲ ଅଛି। ଆଶା କରେ ଆପଣମାନେ ସମସ୍ତେ ଭଗବାନଙ୍କ ଆଶୀର୍ବାଦରୁ ବହୁତ ଭଲରେ ଥିବେ, ଖୁସିରେ ଥିବେ, ହାପି ଥିବେ, ମସ୍ତ ଥିବେ। ତ ଚାଲନ୍ତୁ, ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ପ୍ଲିଜ୍ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ, ଗୋଟେ ଲାଇକ୍ କରି ଛୋଟ ମେସେଜ୍ ଦେବେ। ଏମିତି ଭଲ ପାଇବା ଦେଉଥିବେ। ମୁଁ ମୋ ଲାଇଫ୍ର କିଛି ଟାଇମ୍ ଆପଣମାନଙ୍କ ସହିତ ସ୍ପେଣ୍ଡ କରୁଛି, ଯେଉଁଟାକି ମୋତେ ବହୁତ ଭଲ ଲାଗୁଛି। I Hope ସମସ୍ତଙ୍କୁ ଭଲ ଲାଗୁଥିବ। ମୁଁ କୁନାଲ, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି ମିସେସ୍ ଆଣ୍ଡ ମିଷ୍ଟର ପାଣି ଲାଇଫଷ୍ଟାଇଲକୁ। ଆସନ୍ତୁ, ଭିଡ଼ିଓ ଦେଖନ୍ତୁ, ଆପଣଙ୍କର ଅନୁଭୂତି ମୋ ସହିତ ସେୟାର କରନ୍ତୁ। କେମିତି ଲାଗୁଛି ମୋ ଫ୍ୟାମିଲି ନିହାତି କୁହନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ବ୍ଲଗ୍। ଏଇଟା ହେଉଛି 13 ତାରିଖର ବ୍ଲଗ୍, ସୋମବାର ଆଜି। ତ ଦେଖନ୍ତୁ କେମିତି ଗରମା ଗରମ ଶୀତ ଦିନିଆ ସବୁ ଖାଇବା। ତ ଶୀତ ବି ଛାଡ଼ି ନଥିଲା, ତ ସେଥିପାଇଁ ଦେଖନ୍ତୁ ସବୁ ଗରମ ଗରମ ରୋଷେଇ, ମସୁର ଡାଲି, ଶାଗ ଭଜା, ସେ ଯେଉଁ ମଞ୍ଜି ପଡ଼ିକି ତରକାରୀ, ଶିମ୍ବ ଆଳୁ ଭଜା, ମାନେ ସବୁ ଶୀତ ଦିନିଆ ଖାଇବା। ତ ଏଇ ଖାଇବା କାହାକୁ ଭଲ ଲାଗେ ନିହାତି କହିବେ। ତ ମୁଁ ତ ଏମିତି କରିଥିଲି ଖାଇବା, ପୁରା ଏନ୍ଜୟ କରୁଛୁ। ବାକି ରହିଲା ଭିଡ଼ିଓ ମୁଁ ଟିକେ ଟିକେ ଦେଇପାରୁନି ଫ୍ରେଣ୍ଡ, କାହିଁକି ସୁଟିଂ ତ କରିଦେଉଛି, ତ ଏଡ଼ିଟିଂ କରିବା ମହା ମୁସ୍କିଲ, ଫାର୍ଷ୍ଟ ଥିଙ୍ଗ। ସେକେଣ୍ଡ ଥିଙ୍ଗ ହେଲା, ଆପଣମାନେ ଦେଖୁଛନ୍ତି, ମେସେଜ୍ ତ ଦେବା ଦୂର କି ବାତ, ଗୋଟେ ଲାଇକ୍ ବି ଦେଉନାହାନ୍ତି। କ'ଣ ପାଇଁ ଏତେ କଞ୍ଜୁସି ହେଉଛନ୍ତି ମୁଁ ଜାଣିପାରୁନି। ତ ଫାର୍ଷ୍ଟ କଥା ତ ହୁଏତ ମୋ ଲାଇଫ୍ ବୋଧେ କାହାକୁ ଭଲ ଲାଗୁନି। ତ ହଉ ଛାଡ଼ନ୍ତୁ, ମୁଁ ତ ମୋର ମୋ ଲାଇଫ୍କୁ ମୁଁ ମୋର ଆପଣଙ୍କ ଆଗରେ ପ୍ରେଜେଣ୍ଟ କରୁଛି, ବାକି ଆପଣଙ୍କ ଉପରେ ଡିପେଣ୍ଡ କରେ ଆପଣ କେମିତି କ'ଣ କରିବେ। ତ ଚାଲନ୍ତୁ, ଛୋଟ ଛୁଆ ଧରି ସମସ୍ତଙ୍କ କଥା, ପିଲାମାନଙ୍କ କଥା, ଘର କଥା ସବୁ ବୁଝିକି ସବୁ କଲାବେଳେ ମୋତେ ଟିକେ ସମୟ ହେଉନି। ତ ମୁଁ ଫାଷ୍ଟରୁ କହିଛି, ମୋ ମେମୋରି ପାଇଁକି ମୁଁ ଭିଡ଼ିଓ ଛାଡ଼ୁଛି ନା କୌଣସି ପପୁଲାର ହେବା ପାଇଁକି ବି ବିଲକୁଲ ନୁହଁ। ଯଦି ଆପଣମାନଙ୍କର ଆଶୀର୍ବାଦ ରହିବ, ଭଲ ପାଇବା ରହିବ, ନିହାତି ମୁଁ ଆଗକୁ ଯିବି। ଆଉ ଯାହା ଆପଣମାନେ କହିବେ, କେଉଁ ଭଳିଆ କଣ୍ଟେଣ୍ଟ, କେଉଁ ଭଳିଆ ମୋ ଲାଇଫଷ୍ଟାଇଲ୍ ଦେଖିବା ପାଇଁ ଚାହୁଁଛନ୍ତି, ମୁଁ କ'ଣ କେତେବେଳେ କରୁଛି, ଯଦି ଆପଣମାନେ କିଛି ବି ଭଲ ଲାଗୁଥିବ କି କିଛି ବି କହିବେ, ତ ମୁଁ ନିଶ୍ଚୟ ସେୟାର କରିବା ପାଇଁ ଚେଷ୍ଟା କରିବି। ତ ଚାଲନ୍ତୁ, ଏମିତି ଏନ୍ଜୟ କରନ୍ତୁ। ବହୁତ thank you ସମସ୍ତଙ୍କୁ। ତ ଆଜି କିଛି ମନର କଥା କହିଦେଲି, ମଝିରେ ବି ଏମିତି ଥରେ କହିଥିଲି। ଆଉ ଆମେ ଯାଇଥିଲୁ ଯେଉଁ ମାର୍କେଟିଂ, ଦେଖିଥିବେ ଏଇଠି ମୁଁ ମୋ ଝିଅ ପଡ଼ିଗଲା ସେଠି ବସିକି, ମୁଁ ଯେଉଁ ଦେଖୁଥିଲି, ବିଶ୍ୱାସ କରିବେନି, ସେଇଟା ଯେଉଁ 14,000ର ସେ ଡ୍ରେସ୍ଟା, ସେଇଆକୁ ମୁଁ ଦେଖିକି ଗେଲୁ ମୋତେ ସେପଟେ କହିଲା ଭିତରେ ମୁଁ ଏମିତି ଦେଖୁଥିଲି ସାଇଜ୍ଟା, ସେତିକି ଭିତରେ ସେ ଭିତରେ ତାର ଜମା ବି ସେ ଟେବଲ୍ ଭଲ ନଥିଲା। ତାକୁ ବସେଇଥିଲି, ଯେହେତୁ କାନ୍ଦୁଥିଲା, ସେ ଫଟକିନି ଗଳି ପଡ଼ିଲା। ଦେଖିଥିବେ କେତେ ସୁନ୍ଦର ଭାବରେ ସେ ମୋତେ କହୁଥିଲେ, ଭଲ ଲାଗୁଛି ଏଇଟା, ଭଲ ଲାଗୁଛି ମମି। ତାପରେ ଆମ ମନ ବହୁତ ଦୁଃଖ ହେଇଥିଲା। ତ ତାପରେ ଆମେ କଫି ଟିକେ ପିଇଥିଲୁ, ଆପଣମାନେ ତ ଦେଖିଥିଲେ, ବ୍ଲଗ୍ରେ ଛାଡ଼ିଥିଲି। ଏମିତି ହେଉଛି କଥା। ତ ଡବଲ୍ ଭଏସ୍ ଆସୁଥିବ, ରିଏଲ୍ ଭଏସ୍ ଆଉ ଏ ଭଏସ୍ ଆପଣମାନେ ଆଡ଼ଜଷ୍ଟ କରିନେବେ। ତ ମ୍ୟୁଟ୍ କିଛି କରିଛି, ତ ଭଏସ୍ ଦେଇଛି। ତ ନିହାତି କଣ୍ଟିନ୍ୟୁ କରନ୍ତୁ, କେମିତି ଲାଗୁଛି ନିହାତି କୁହନ୍ତୁ। ତ ସେଥିପାଇଁ ଭିଡ଼ିଓ ଟିକେ ଛାଡ଼ି ହେଉନି, ଲେଟ୍ ହେଉଛି। ତ ଘରର ବହୁତ ସାରା କାମ, ଆଉ ଏଇ ଯେଉଁ ଆମର ଯେଉଁ ଘର କ୍ୱାର୍ଟର ଘରକୁ କାମ ହେଇଥିଲା ମଝିରେ, ଆଉ ବାକି ତ ଯେଉଁ କଦର୍ଯ୍ୟ ହେଇଛି ଘର ଏପଟେ ଯେମିତି ସବୁ ଉଇ ହେଇଯାଇଛି, ବହୁତ କଷ୍ଟ ହେଉଛି ତାକୁ ଝଡ଼ାଝଡ଼ି କରି ରଖିଲା ବେଳକୁ। ତ ସେଇ ସବୁ ଭିତରେ ମୁଁ ବିଜି ଅଛି, ତ ସେଥିପାଇଁ ମୁଁ ବ୍ଲଗ୍ ଟିକେ ଭଲରେ ଦେଇପାରୁନି। ଏମିତି ଯାହା ଛୋଟ ମୋଟ ସୁଟିଂ ଟିକେ କରୁଛି, ଯାହା ଘରର ଘର ଭିତରେ କେତେ ସାରା କାମ, ତ ଆପଣମାନେ ବୁଝିପାରୁଥିବେ। ସବୁକୁ ମ୍ୟାନେଜ୍ କରିକି ଭିଡ଼ିଓ, ମାନେ ଗୋଟେ କମ୍ପ୍ଲିଟଲି ଭିଡ଼ିଓ, ଭଲ ଭିଡ଼ିଓ ଦେଲା ବେଳକୁ ସମୟ ବିଲକୁଲ ବି ହେଉନି। ସେଥିପାଇଁ ଆପଣମାନଙ୍କ ସହିତ ଯାହା ଯେମିତି ପାରୁଛି ଯେମିତି, ଏଇଟା ବି କିଛି ଖରାପ ନୁହେଁ, ଏଇଟା ଘର ଘର କି କାହାଣୀ, ସମସ୍ତଙ୍କ ଘରେ ଏମିତି ହୁଏ। ତ ଏଇ ହେଉଛି କଥା। ହଁ, ଯେତେବେଳେ ଆମେ ଶୋ କରୁଛୁ, ସେଇଟା ଟିକେ ପ୍ରେଜେଣ୍ଟ ଟିକେ ଭଲ ରହିବା ଦରକାର, ସେତିକି ହେଉଛି କଥା, ନହେଲେ ସେମିତି କିଛି ନାହିଁ। ତ ଝଟପଟରେ କେମିତି କ'ଣ ହେଇଯିବ, ଆଜି ଟିକେ ସେମିତିରେ ଖାଇଦେବା, ହଁ ଆଡ଼ଜଷ୍ଟ କରିନେବା, ଏଇସବୁ। ତ ତେଣୁକରି ମୁଁ ଏଇ ତ ମୋର ଫ୍ୟୁଚରରେ ଏଇ ମେମୋରି ରହିବ ବୋଲି ମୁଁ କେମିତି ଥିଲି, ତ ସେଇଥିପାଇଁକି ମୁଁ ବ୍ଲଗ୍ ବନଉଛି। ଆଉ କିଛି ମୁଁ କହିଲି ନା ଯେମିତି ପୂର୍ବରୁ, କୌଣସି ପପୁଲାର ହେବାର ନାହିଁ। ତ ଯଦି ଆପଣମାନେ ଯେଉଁମାନେ ମୋତେ ଭଲ ପାଉଛନ୍ତି ଜେନ୍ୟୁନ୍, ସେମାନେ ନିହାତି ଲାଇକ୍, ସେୟାର, କମେଣ୍ଟ କରିବେ। ତ ଚାଲନ୍ତୁ, ଏମିତି ଏନ୍ଜୟ କରନ୍ତୁ।
ନଲୋ, ହଉ, ହଁ ବା, କେତେ କପ୍ ଆସିବ ଯା ତୁ। ନା ନା, ମୋ ବାବା କେତେ କପ୍ ଆଣିଦେବ, କେତେ ଡ୍ରେସ୍ ଆଣିଛନ୍ତି କାଲି ନା, କେତେ ଡ୍ରେସ୍ ମୋ ଝିଅର କାଲି ଆଇଛି ନା ମା, କେତେ ଡ୍ରେସ୍ ଆଇଛି ଦେଖି। ଏଇ ସେଇ ଯେଉଁ ଆଇକନିକ୍ ସେ ବ୍ୟାଗ୍ରେ ଭର୍ତ୍ତି, ଭାବନ୍ତୁ ଭର୍ତ୍ତି ହେଇକି ଅଛି ନା ମା? ହଁ, କପଡ଼ାଟା ଇଏ କରି ପୋଛିଦିଅ। ଏଇ ହଁ, ଏଇ ହେଉଛି କଥା। ଡ୍ରେସ୍ ଦେଖେଇବା, ମୋ ଝିଅର କେତେ ଡ୍ରେସ୍ ଆଇଛି ଦେଖେଇବା। ହଉ ଚାଲ, ବାବା ଅଫିସ୍ ଯିବେ ନା, ଦି ଏବେ ଆସିବ, ଭାଇନା ଏବେ ଆସିବ ନା। ହଁ ଚାଲ।
ବାବା ଆସିବେ, ଦି ଆସିବ, ବାନା ଆସିବ।
ହଁ।
ବାବା ଘରେ ଅଛନ୍ତି। ହାତ କାଢ଼ ସେଇଠୁ। ଦି କୁଆଡ଼େ ଯାଇଛି? ଦି?
କଲେଜ।
ହୁଁ?
କଲେଜ।
ଭାଇନା? ଭାଇନା କୁଆଡ଼େ ଯାଇଛି?
ସ୍କୁଲ।
ସ୍କୁଲ। ଆଉ ମା?
ଏଇଠି।
ଦୁଷ୍ଟ ହଉଛି? ଏଁ? ଆଉ ମମକୁ କେମିତି ଗେଲ କରେ ମା? କେମିତି ଗେଲ କରେ ଟିକେ କହିଦେ। ଦେଖୁଛନ୍ତି, ଏମିତି କୁହେ, ଭାରି ଷ୍ଟାଇଲ ଆଣି, ଭାରି ଷ୍ଟାଇଲ ଆଣି। କେମିତି କରୁଛି, କେମିତି କରୁଛି? ଆଉ ଭାଇନା କେମିତି କହେ?
ବାବା ମନ୍ଦି ନାଇଁ ନାଇଁ।
କେମିତି କହେ?
ମନ୍ଦି ମନ୍ଦି ନାଇଁ ନାଇଁ।
ଆଉ ଦି କେମିତି କହେ?
ଟିକେ।
ବୁଝିପାରୁଛନ୍ତି? ଆଉ ମା କେମିତି କହେ? ଭୋକ ନାହିଁ।
ମା ଏବି।
ହୁଁ ହୁଁ ହଉ। ତ ଯେତେବେଳେ ତା ଭାଇନାକୁ ମାଡ଼ ହବ, ଭାଇନା କହିବ, ନାଇଁ ମମଜି, ନାଇଁ ନାଇଁ, ପ୍ଲିଜ୍। ଆଉ ଦିକି ଯୋଉ କାମ କହିବ, ଦି କହିବ, ଦି କ'ଣ କହିବ? କେମିତି କହିବ? କେମିତି କହିବ? ନାହିଁ ଟିକେ ମମଜି, ନାଇଁ ନାଇଁ ଟିକେ। ଏମିତି କହେ। ଆଉ ମା କେମିତି କହେ? ହଁ, ଏଲବିରେ ସେମିତି କହେ। ଆଉ ରିଏଲରେ କ'ଣ କହେ? କ'ଣ କହେ? ମସଲା।
ମସଲା।
ଗ୍ରାଇଣ୍ଡର ଚାଲିବ ମାନେ ମସଲା। ଭୋକ ନାହିଁ,
ଭୋକ ନାହିଁ,
ଭୋକ ନାହିଁ। ହଁ, ତ ଚାଲନ୍ତୁ ଫ୍ରେଣ୍ଡ, କପ୍ଟା ଭଙ୍ଗିଦେଲା ମୋ ମା, ରଖାରଖି କରିବା ବାସନ ସବୁ ମଜାମଜି। ଛୁଆ ଏବେ ପଳେଇ ଆସିବେ, ଖାଇବାକୁ ଦେବା। ଡାଡି ଅଫିସ୍ ଯିବେ, ସି ଅଫ୍ କରିଦେବା। ଚାଲ ଚାଲ, ଟାଟା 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 କର, ଟାଟା କର, ଟାଟା କର, ଜୟ ଜଗନ୍ନାଥ କର। ଟୁ ହ୍ୟାଣ୍ଡସରେ, ଟୁ ହ୍ୟାଣ୍ଡସରେ ଜୟ ଜୟ, ଟୁ ହ୍ୟାଣ୍ଡସରେ କରିଦିଅ। ଜୟ ଜଗନ୍ନାଥ। ହଁ, ତାପରେ ପାପା ଜୟ ଜଗନ୍ନାଥ। ସ୍ପିଡ଼ରେ କହିଲେ ଜୟ ଜଙ୍ଗ, ଭଲରେ କହିଲେ କେମିତି କହିବ? ଜୟ। ୟେସ୍, ଜେଜି କରିଦିଅ।
ତ ଫ୍ରେଣ୍ଡ, ମୋ ଝିଅର ତ ଯେତେ ସବୁ ଡ୍ରେସ୍ ଆସିଥିଲା ମୁଁ ସେୟାର କରିଥିଲି, ତ ଆପଣମାନଙ୍କୁ ମୁଁ କହିଥିଲି। ତ ଏଇଠି ଭିଡ଼ିଓ ପରେ ଯାଉଛି, ଡ୍ରେସ୍ ତ ଦେଖେଇ ସାରିଛି ଅଲରେଡ଼ି। ତ କେଉଁ ଡ୍ରେସ୍ଟା ଭଲ ଲାଗୁଛି ତ ଭାଇ ଭଉଣୀ କେହି ବି କହିଲେନି, ମୋ ମନଟା ଟିକେ ଦୁଃଖ ଅଛି। ତ ବର୍ତ୍ତମାନ ସନ୍ଧ୍ୟା ଟାଇମ୍ଟା, ତ ଗେଲୁ ଅଫିସରୁ ଆସିଲା ବେଳେ ତ ନେଇକି ଆସିଥିଲେ ମୋମୋ, ଆମେ ଖାଇଲୁ। ଏଇଟା ହେଉଛି ରାତିର, ଦେଖ ସେ ମଞ୍ଜି ପକେଇକି ଆଉ ଟିକେ ଭଲରେ ସବଜି ବନେଇଦେଲି। ଆଉ ଏଠି ମସଲା ଦିଆ ଦୋସା ଆମର ହେଇଛି। ତ ଏଇଟା ହେଉଛି ଲଞ୍ଚ ମାନେ ଡିନରଟା। ତ ସମସ୍ତଙ୍କୁ କେମିତି ଲାଗିଲା ଆଜିର ବ୍ଲଗ୍ ନିହାତି କହିବେ। I Hope ସମସ୍ତଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ତ ଫ୍ରେଣ୍ଡ ନିହାତି ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଭୁଲିବେନି, ମୋର ଆଶା। ତ ମାନେ ବିଶ୍ୱାସ କରିବେନି, ଏଇ ଯେଉଁ ମଞ୍ଜି ନା, ଯେଉଁମାନେ ଖାଉଛନ୍ତି ସେମାନେ ଜାଣିଥିବେ। ତ ମୋ ସିଷ୍ଟର କହୁଥିଲେ କି ତାଙ୍କୁ ବି ବହୁତ ଟେଷ୍ଟି ଲାଗେ। ତ ଇଏ ହେଉଛି କଥା। ଆଜି ହେଉଛି ନେକ୍ସଟ ଡେ। ଦେଖନ୍ତୁ, ମୁଁ ସକାଳୁ ସକାଳୁ କଲର୍ କରିବାରେ ଲାଗିଯାଇଛି। ଦେଖନ୍ତୁ, ଯେଉଁଠି ତୁମେ ରୁହ, ଘର ଯେମିତି ହଉ, ସିଏ ଭଡ଼ା ହଉ କି ନିଜ ଘର ହଉ, ଘର ତ ଘର ନା। କ୍ୱାର୍ଟର ହଉ, ଘର ହଉ, ପ୍ରାଇଭେଟ୍ ଘର ହଉ, ଗଭର୍ଣ୍ଣମେଣ୍ଟ ଘର ହଉ, ଘର ହେଉଛି ଘର। ତ ତାକୁ ମ୍ୟାନେଜ୍ କରି, ତୁମ ଜିନିଷକୁ ମ୍ୟାନେଜ୍ କରି ରଖିବାଟା ହିଁ ଗୋଟେ ଗୃହିଣୀର କାମ। ତ ମୁଁ ସବୁବେଳ ପାଇଁ ଭଲ ମୋର ସବୁ ଜିନିଷକୁ ମୁଁ ଏମିତି ପଛକେ ନିଜେ ପଛକେ ଯାହା ହୁଏ, କିନ୍ତୁ ମୋ ଜିନିଷପତ୍ର ଏପଟ ସେପଟ ହେଇଗଲେ ମୁଁ ସହିପାରେନି। ବହୁତ ସାରା ଜିନିଷ ଉଇ ହେଇଗଲାଣି ଆଉ ମୋତେ ଜମା ବି ଭଲ ଲାଗୁନି। ତ ସେଥିପାଇଁ ମୁଁ ଭାବିଲି, ତା ସେ ମାନେ ଯେତେ ବି କାର୍ପେଣ୍ଟରକୁ ଡକଉଛି, ସେମାନଙ୍କୁ ଯାହା ଗୋଟେ ତୁମେ କହିଥିବ, ସେ ତାଙ୍କ ଇଚ୍ଛାରେ ଯେମିତି କାମ କରିବାଟା କରିକି ଥୋଇବେ। ତ ସେଇ ହିସାବରେ ମୁଁ ବି କିଛି ମୋ ଦିମାଗ ଲଗେଇକି ତ କଲି। ଏଇଠି ମୁଁ କହିଥିଲି ମାଇକା ପକାଇବା ପାଇଁକି, ସେ ମୋତେ କହିଲା ୟା ଦେହରେ ଇନଭେଷ୍ଟ କାହିଁ କରିବେ, ଇଏ କରିବେ। ଦେଖନ୍ତୁ, ସେତେବେଳେ ମୋତେ ସେମିତି କହିଲା, ତ ଏବେ କ'ଣ ମୋତେ କଷ୍ଟ କରିବାକୁ ପଡ଼ୁଛି। ତ ମୁଁ ସେଇଠୁ ଭାବିଲି ଛାଡ଼ନ୍ତୁ, ବାହାର ସୁନ୍ଦର ସିନା ହେଇଛି, ଏ ଭିତର ଯେଉଁ ମାଇକା ଦିଆ ହେଇନି ବୋଲିକି ମାତ୍ର ମାନେ ଟିକେ ଫଙ୍ଗସ୍ ହେଇଯାଉଛି। ଯାହା ଜିନିଷ ତୁମେ ରଖିଥିବ, ଏଇ ଯେଉଁ ବର୍ଷାରେ, ଖରାଦିନେ ଚଳିଯାଉଛି, ପେପର୍ ପକାଇ ରଖାହେଉଛି, କିନ୍ତୁ ଟିକେ ଫଙ୍ଗସ୍ ହେଲା ଭଳିଆ ରହୁଛି, ଯେ ମଏଶ୍ଚର ମାନେ ରହୁଛି। ତ ମୁଁ ସେଥିପାଇଁ ତାକୁ କଲର୍ କରୁଛି। ତ ନିଜ କାମ କରିବାରେ କ'ଣ ସରମ ଅଛି? ତ ଘରର ନିଜର କାମ। ଆଉ ବାକି ରହିଲା ଏଇ ଯେଉଁ ବାରଣ୍ଡାଟା ଆମର ହେଇଛି, ବହୁତ ହେଲ୍ପଫୁଲ୍ ହେଉଛି। ମାନେ ଯେଉଁ ମାନେ ନାଳିଟା ଦେଖାଯାଉଥିଲା, ଡ୍ରେନ୍ଟା, ସେଇଟା ଆଉ ନାହିଁ। ବହୁତ ମୋତେ ଖୁସି ଲାଗୁଛି। ଆଉ ଏଇଠି ଟିକେ ଶିଉଳି ହେଇଛି ପାଣି ପାଇଁକି, ଯେହେତୁ ବର୍ଷା ଏବେ ମାନେ ଜଷ୍ଟ ଗଲା, ଶୀତ ଆରମ୍ଭ ହେଇଗଲା, ଶୀତରେ ତ ସେତେ ଚଳପ୍ରଚଳ ହେଉଛି, ଖରା ଟିକେ ବେଶୀ ଭଲ ପଡ଼ୁନି, ତ ସେଥିପାଇଁ। ନହେଲେ ଜାଗା ମାତ୍ର କ୍ଲିନ୍, ଯେ ନ୍ୟାଚୁରାଲରେ ଦେଖିବ ଘର ସବୁବେଳେ ପାଇଁ ମୋର ନିଟ୍ କ୍ଲିନ୍ ପରିଷ୍କାର। ମୁଁ ପଛେ ଖାଇବିନି ପିଇବିନି, ସେଇଥିପାଇଁ ମୁଁ ସବୁବେଳେ ଗାଳି ଖାଏ। ଆଉ ମୋ ଅବସ୍ଥା ସେମିତି। ମୁଁ ମାନେ ବିଶ୍ୱାସ କରିବେନି, କେତେବେଳେ ବିସ୍କିଟ୍, କେତେବେଳେ କେକ୍, କେତେବେଳେ ଚାହା, କେତେବେଳେ କଫି ଏମିତି ଖାଇଦିଏ। କିନ୍ତୁ ଲଞ୍ଚ ଡିନର୍ କରେ, ବାକି ଏମିତି ଟୁକୁରୁ ଟୁକୁରୁ ଖାଇ ଖାଇ ମୁଁ ମାନେ ଘର କାମ ସବୁବେଳେ କରୁଥିବି ଆଉ ଛୁଆ ପିଲାଙ୍କ ପାଇଁ ଟିଫିନ୍ ବନେଇବି, ସବୁବେଳେ ଗେଲୁ ରାଗୁଛନ୍ତି। ଆଉ ଏଇଠି ଦେଖନ୍ତୁ, ସବୁ ଯାକ ମୁଁ କଲର୍ କରୁଥିଲି। କହିଲେ, ହଉ ଏଇ ସବୁ କାମ କରୁଥାଅ, ଆଉ କେତେବେଳେ କ'ଣ ଦେହ ମୁଣ୍ଡ ହେଲେ ମୋତେ କହିବନି କିଛି। ହଁ, ମୁଁ କହିଲି, ହଁ, ମୋ ଘର କାମ କାହାକୁ କେତେ ଟାଉନ୍ ଜାଗାରେ କେତେ କାର୍ପେଣ୍ଟରକୁ ଡାକିବ, କେତେ ପଇସା ଦେବ? ହଁ, ଥୋଡ଼ି ନିଜ ଘର ହେଇଥାନ୍ତା, ହଁ, ଗୋଟେ ପରମାନେଣ୍ଟ ଜିନିଷ କରିଦେଲ। ତ ମୋତେ ଯଦି ମୁଁ ଆଜି ଏଇ ଜିନିଷଟା କରିଥିବି, ଯଦି ଏଇଠି ରଖିଥିବି, ଯଦି ସୁଟେବଲ୍ ନହେଲା ତାକୁ ଆଉ ଥରେ ଡାକି କଟାଛଟା କରିଦେଉଛି। ଏମିତି ହେଇକି ମୁଁ ବି ବହୁତ ଜିନିଷ ଏପଟ ସେପଟ କରୁଛି। ବହୁତ ଜିନିଷ ବନେଇଲେଣି, ବହୁତ ଜିନିଷ ଭାଙ୍ଗିଲେଣି, ତ ଆପଣମାନେ ବୁଝିପାରୁଥିବେ। ତ ଏଇ ହେଉଛି କଥା। ତ ଚାଲନ୍ତୁ, ଯାହା ଯେମିତି ହଉ, ତ ଲାଇଫ୍ ତ ଲାଇଫ୍, ଲାଇଫ୍କୁ ଏମିତି ଏନ୍ଜୟ କରିବା। ବର୍ତ୍ତମାନ ଏଠି ରାତିରେ ଦେଖନ୍ତୁ, ପ୍ରିନ୍ସେସ୍ ଦେଖୁଥିଲା ମୁନ୍କୁ ଆଉ କହୁଥିଲା ଜହ୍ନମାମା ଜହ୍ନମାମା ହେଉଥିଲା। କେତେ ସୁନ୍ଦର ଦେଖାଯାଉଛନ୍ତି। ତ ଦେଖନ୍ତୁ ପ୍ରିନ୍ସେସ୍ କେମିତି ଗୁଲୁଗୁଲିଆ କଥା ହେଉଛି। ତ ଏଇ ହେଉଛି କଥା। ବେଶୀ କିଛି ମୁଁ ଆଉ ଭିଡ଼ିଓ କରିନି, ମାନେ ଆଜିର ଭିଡ଼ିଓ ତ ବାସ୍ ଯାହା କାଲି, ଗତକାଲି ସୋମବାରର, ଆଉ ବାକି ଆଜି ଛାଡ଼ି ମିଶେଇକି ଟିକେ ଛାଡ଼ିଛି, ଆଉ କିଛି ବି କରିନି। ତ ଆଜିର ବ୍ଲଗ୍ କେମିତି ଲାଗିଲା ଫ୍ରେଣ୍ଡ, ନିହାତି କହିବେ। ଆଶା କରେ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ।
କୋଉଠି ଜହ୍ନମାମୁଁ?
ଆପଣମାନଙ୍କ ଦିନ ମଙ୍ଗଳମୟ ହଉ, ଜଗନ୍ନାଥଙ୍କ ପାଖରେ ମୋର ଏତିକି ପ୍ରାର୍ଥନା।
କୋଉଠି ଜହ୍ନମାମୁଁ? କୋଉଠି? କୋଉଠି ଜହ୍ନମାମା?
ତ ମୋ ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ କେମିତି ଲାଗିଲା ନିହାତି କହିବେ।
କିଏ ସିଏ?
ତ ଆଶା କରେ ନିହାତି ଭଲ ଲାଗିଥିବ।
ଜହ୍ନମାମା କାହାନ୍ତି?
ଯଦି ମୋ କଥା କିଛି କାହାକୁ କଷ୍ଟ ଦେଉଥିବ, ମୋତେ କ୍ଷମା କରିଦେବେ।
ଏଇଠି କୋଉଠି?
ତ ଫ୍ରେଣ୍ଡ, ମୁଁ ମୋ ଲାଇଫ୍କୁ ନେଇକି ଏନ୍ଜୟ କରୁଛି। ଯଦି କିଛି ଛୋଟ ମୋଟ ଭୁଲ ହେଉଛି କି ମୁଁ ନିଜେ ଜାଣିପାରୁନି, ଆପଣମାନଙ୍କ ପାଖରେ କିଛି ଆଇଡ଼ିଆ ଅଛି, ମୋତେ କୁହନ୍ତୁ, ଯେମିତି ମୋର ହେଲ୍ପଫୁଲ୍ ହେବ।
କାଇଁ ଜହ୍ନମାମା କୋଉଠି? ହଉ ଚାଲ ଯିବା ଘରକୁ ଚାଲ।
ଆଉ ଯେହେତୁ ମୁଁ ବାହାର ଜାଗାରେ ରହୁଛି ମୋ ପିଲାଙ୍କୁ ନେଇକି, ତ ଆଶା କରେ ଆପଣମାନେ ନିହାତି କହିବେ। ରହୁଛି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହୁଁ।